ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଆମେ ପୂର୍ବରୁ ସହସମୀକରଣ ଦ୍ୱୟର ଲେଖଚିତ୍ର ମାଧ୍ୟମରେ ଓ ସର୍ତ୍ତ ମାଧ୍ୟମରେ ସମାଧାନ କଥା ଜାଣିଛନ୍ତି। ବର୍ତ୍ତମାନ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କିପରି ହେବ ସେ ବିଷୟରେ ଜାଣିବା। ଯଦି ଆମର ଦୁଇଟି ସମୀକରଣ ଦିଆଯାଇଛି, ଯାହାକି ବର୍ତ୍ତମାନ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ବର୍ତ୍ତମାନ ଯଦି ଦୁଇଟି ସମୀକରଣ ଦିଆଯାଇଛି, ତେବେ ତାହାକୁ ଆମେ ସମାଧାନ କରିବା ପାଇଁ ତିନୋଟି ସର୍ତ୍ତ ମାଧ୍ୟମରେ ସମାଧାନ କରିପାରିବା, ଯାହାର ପ୍ରଥମ ସର୍ତ୍ତଟି ହେଉଛି ଆମର ବା ତିନୋଟି ଏଠି ଆମର ସାଧାରଣତଃ ବୀଜଗାଣିତିକ ଉପାୟରେ ସମାଧାନ କରିବା ପାଇଁ ତିନୋଟି ପଦ୍ଧତି କଥା କୁହାଯାଇଛି। ସେଇ ତିନୋଟି ପଦ୍ଧତି ମଧ୍ୟରୁ ପ୍ରଥମ ପଦ୍ଧତିଟି ହେଉଛି ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି। ଠିକ୍ ସେଇଭଳି ଆଉ ଗୋଟିଏ ପଦ୍ଧତି ଯାହାକି ହେଉଛି ଅପସାରଣ ପଦ୍ଧତି ଏବଂ ଅନ୍ୟଟି ହେଉଛି ବଜ୍ର ଗୁଣନ ପଦ୍ଧତି। ବୁଝିହେଲା? ତାହେଲେ ଆମର ତିନି ପ୍ରକାର ପଦ୍ଧତି ଅଛି: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି। ତେବେ ଯଦି ଆମର ଦୁଇଟି ସମୀକରଣ ଦିଆଯାଇଛି, ଏଇ ତିନୋଟି ପଦ୍ଧତିରେ ଆମେ ତାହାକୁ ସମାଧାନ କରିଦେଇପାରିବା। ତେବେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ତେବେ ମୁଁ ଉଦାହରଣ ପାଇଁ ଦୁଇଟି ସମୀକରଣ ନେଉଛି। କାରଣ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଏଇଟା ସୁବିଧା ହେବ ଏବଂ ସହଜରେ ମନେ ମଧ୍ୟ ରହିବ। ତେବେ ଆମେ ପ୍ରତିକଳ୍ପନ ପଦ୍ଧତି ଅନୁସାରେ ସମାଧାନ କରିବା ପାଇଁ ପ୍ରତିକଳ୍ପନ ତାହେଲେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା ପାଇଁ ଦୁଇଟି ସମୀକରଣ ନେଉଛନ୍ତି, ଯାହାକି ହେଉଛି 5x plus 2y plus 2 is equal to 0 ଏବଂ ଅନ୍ୟ ସମୀକରଣଟି ହେଉଛି 3x plus 4y minus 10 is equal to 0। ବୁଝିହେଲା? ତାହେଲେ ଏଇଠି ମୁଁ ଦୁଇଟି ସମୀକରଣ ନେଇଛି। ଏହି ଦୁଇ ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ତେବେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା ପାଇଁ ଆମକୁ ପ୍ରଥମେ ପ୍ରଥମ ସମୀକରଣକୁ ନେବାକୁ ପଡ଼ିବ, ଯାହାକି ହେଉଛି 5x plus 2y plus 2 is equal to 0। ଏହି ସମୀକରଣକୁ ଆମେ ନେଇ ଏଥିରେ ଆମେ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ବାହାର କରିବା। ତାହେଲେ ମୁଁ ଏଠି ବାହାର କରୁଛି y କୁ x ମାଧ୍ୟମରେ। ତାହେଲେ ଯଦି ମୁଁ y କୁ x ମାଧ୍ୟମରେ ବାହାର କରିବି, ତେବେ 2y କୁ ରଖିକି ଅନ୍ୟ ଦୁଇଟିକୁ ସେପଟକୁ ନେବି, ଯାହାକି ସେପଟେ ହେଇଯିବ -5x minus 2, ଏବଂ ଯେହେତୁ ମୋର y ଦରକାର, ତେଣୁକରି y କୁ ରଖିଲେ ସେପଟେ ହେଇଯିବ -5x minus 2 by 2। ବୁଝିହେଲା? ତାହେଲେ ଏଇଠି ଆମେ y କୁ x ମାଧ୍ୟମରେ ପ୍ରକାଶ କଲେ। ଠିକ୍ ସେଇଭଳି ଆମେ ଚାହିଁଲେ x କୁ y ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା, ଯାହାକି ମୁଁ ଏଠି କରିଦେଉଛି। ତେବେ 5x plus 2y plus 2 is equal to 0। ବର୍ତ୍ତମାନ ଏଠାରେ ଯଦି ମୁଁ x କୁ y ମାଧ୍ୟମରେ ପ୍ରକାଶ କରୁଛି, ତାହେଲେ 5x କୁ ରଖିକି ବାକି ଦୁଇଟିକୁ ସେପଟକୁ ନେବି, ଯେଉଁଟାକି -2y minus 2। ତେବେ ଖାଲି x ରଖିଲେ ଏଇଟା ହେଇଯିବ -2y minus 2 by 5। ବୁଝିହେଲା? ତେବେ ବର୍ତ୍ତମାନ ଏଠି ଆମର y କୁ x ମାଧ୍ୟମରେ ପ୍ରକାଶ କରାହେଇଛି ଏବଂ ଏଠାରେ x କୁ y ମାଧ୍ୟମରେ ପ୍ରକାଶ କରାହେଇଛି। ତେବେ ମୁଁ ଏଠାରେ y କୁ x ମାଧ୍ୟମରେ ନେଉଛି, ତୁମେ ଚାହିଁଲେ x କୁ y ମାଧ୍ୟମରେ ମଧ୍ୟ ନେଇପାରିବ। ଯେଉଁଥିରେ ନେଲେ ବି ଆମର ସମାଧାନ ହେବ। ଠିକ୍ ଅଛି। ତେବେ ଏଠାରେ ଯଦି ମୁଁ y କୁ x ମାଧ୍ୟମରେ ପ୍ରକାଶ କଲି, ଏହାପରେ ଆମେ ଏହି y ର ମୂଲ୍ୟକୁ ବା y is equal to minus 5x minus 2y minus 2 by 2, ଏଇ ଯେଉଁ ଆମର ଆସିଛି y ପାଇଁ, ମୂଲ୍ୟଟି, ସେଇ ମୂଲ୍ୟକୁ ଆମେ ସମୀକରଣ 2ରେ ବ୍ୟବହାର କରିବା। ତେବେ ଏଠାରେ ଲେଖିବା, ବର୍ତ୍ତମାନ y is equal to minus 5x minus 2 by 2 ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ବୁଝିହେଲା? ତାହେଲେ ବର୍ତ୍ତମାନ y is equal to minus 5x minus 2 by 2 ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ତେବେ ସମୀକରଣ 2ର ବା ଦୁଇ ସମୀକରଣକୁ ବର୍ତ୍ତମାନ ଆମେ ଲେଖିବା, ଯାହା ହେଉଛି 3x plus 4y minus 10 is equal to 0। ବୁଝିହେଲା? ତେବେ ଏଠି 3xକୁ 3x ରହିଲା, ପ୍ଲସ୍ 4 ଇଣ୍ଟୁ y ପାଇଁ ଆମେ ଲେଖିବା ଏଠି minus 5x minus 2 by 2, କାରଣ ଆମେ y is equal to minus 5x minus 2 by 2ର ମୂଲ୍ୟକୁ ଏଠାରେ ବ୍ୟବହାର କରୁଛନ୍ତି। ବୁଝି ହେଉଛି? ବାକି ଏଠାରେ ମୋର ସବୁକିଛି ଯାହା ରହିବା କଥା ରହିଛି, କେବଳ y ଜାଗାରେ ମୁଁ ତା'ର ମୂଲ୍ୟକୁ ଏଠାରେ ବ୍ୟବହାର କରିଛି। ତାହେଲେ ଏଇଟା 3x plus, ବର୍ତ୍ତମାନ ଏଠି ଆମର 4ଟି minus 5x minus 2 by 2 ସହିତ ଗୁଣି ହେଇକି ଅଛି, ତେବେ ଏହାକୁ ଆମେ କାଟି ଦେଇପାରିବା। ତାହେଲେ ଏଇଟା କଟିକି ଏଠି ଆମର 2 ଆସିଯିବ, ମାନେ 2 ଦୁଣେ 4, ତାହେଲେ 2 ଆସିଯିବ। ତାହେଲେ 2 into minus 5x minus 2 minus 10 is equal to 0। 3x ବର୍ତ୍ତମାନ ପ୍ଲସ୍ ଏଇଟା ଆମର ଗୁଣି ହେଲେ ଏଇଟା ହେଇଯିବ minus 10x minus 4, ଯାହାକୁ ଆମେ ବନ୍ଧନୀ ଭିତରେ ରଖିବା, minus 10 is equal to 0। ବର୍ତ୍ତମାନ ଏଠି 3x ଯେହେତୁ ବାହାରେ ପ୍ଲସ୍ ଅଛି, ଭିତରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଗୁଣି ହେଇକି minus 10x minus 4 minus 10 is equal to 0। ତେବେ ଏଠି ଆମର ମୂଲ୍ୟ ଆସିଲା 3x minus 10x, ଏହା ହେଇଯିବ minus 7x minus 4 minus 10 minus 14 is equal to 0। ତେବେ ମାଇନସ୍ 7xକୁ ରଖିଲେ ମାଇନସ୍ 14 ସେପଟକୁ ଗଲେ ଏହା ହେଇଯିବ ପ୍ଲସ୍ 14। ବର୍ତ୍ତମାନ ଆମେ ଏକ୍ସକୁ ଯଦି ରଖିବା, ତାହେଲେ 14 ବାଇ ମାଇନସ୍ 7 ଗୁଣି ହେଇକି ଥିଲା, ସେପଟେ ଯାଇକି ହରି ହେଇଯିବ, ଯାହାକି ହେଇଯିବ ମାଇନସ୍ 2, କାରଣ ମାଇନସ୍ 7କୁ ମାଇନସ୍ 2ରେ ଗୁଣିଲେ 14 ଆସିବ। ବୁଝିହେଲା? ତାହେଲେ ଏଠି ଆମେ ଏକ୍ସର ଗୋଟେ ମୂଲ୍ୟ ପାଇଲେ, ଯାହାକି ହେଉଛି ମାଇନସ୍ 2। ବର୍ତ୍ତମାନ ଏହି ଏକ୍ସର ମୂଲ୍ୟକୁ ଆମକୁ ପୁନର୍ବାର ସମୀକରଣ 1ରେ ବ୍ୟବହାର କରିବାକୁ ହେବ। ବୁଝି ହେଉଛି? ତାହେଲେ ପୁନଶ୍ଚ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ, ତାହେଲେ ଯଦି ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରିବା, ତେବେ ଏଠାରେ 5x plus 2y plus 2 is equal to 0, ଯାହାକି ଆମର ସମୀକରଣ 1ର ସମୀକରଣଟି। ବର୍ତ୍ତମାନ ଏଠାରେ ମୁଁ x ଜାଗାରେ ତା'ର ମୂଲ୍ୟକୁ ଯଦି ପକେଇବି, ମାନେ x ଆମର କେତେ ବାହାରିଛି? ମାଇନସ୍ 2 ଆସିଛି। ତାହେଲେ ଏଠି ମୁଁ ଯଦି x ଜାଗାରେ ମାଇନସ୍ 2 ପକେଇବି, ତାହେଲେ 5 into minus 2 plus 2y plus 2 is equal to 0, ଯାହାକି ହେଇଯିବ minus 10 plus 2y plus 2 is equal to 0। ତେବେ 2y ଏଠି ମାଇନସ୍ 10 ପ୍ଲସ୍ 2, ଏଟା ହେଇଯିବ minus 8 is equal to 0। ବର୍ତ୍ତମାନ 2y minus 8, ଯାହାକି ମାଇନସ୍ ହେଇକି ଅଛି, ସେପଟକୁ ଗଲେ ପ୍ଲସ୍ 8 ହେଇଯିବ। ତାହେଲେ y is equal to 8 by 2, ଯାହାକି କଟିକି ଆମର ଆସିବ 4। ବୁଝି ହେଉଛି? ତେବେ ଆମେ ଏଠାରେ x ପାଇଁ ପାଇଲେ ମାଇନସ୍ 2 ଏବଂ y ପାଇଁ ପାଇଲେ 4, ଯାହାକି ହେଉଛି ଆମର ସମାଧାନଟି। ତାହେଲେ ଏହି ଦୁଇଟି ସମୀକରଣର ସମାଧାନଟି ହେଉଛି -2 ଓ 4। ଅତଏବ ସମାଧାନଟି ଆମେ ଲେଖିପାରିବା -2 4। ବୁଝିହେଲା? ତାହେଲେ ଏଇଭଳି ଉପାୟରେ ଆମେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଦୁଇଟି ସମୀକରଣକୁ ସମାଧାନ କରିଦେଇପାରିବା। ବୁଝି ହେଉଛି? ଆମେ ଏହି ସମାଧାନ କରିବା ପାଇଁ ପ୍ରଥମେ ପ୍ରଥମ ସମୀକରଣକୁ ନେଇକି ସେଠାରେ ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ସେଇ ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିସାରିଲା ପରେ ସେହି ମୂଲ୍ୟକୁ ପୁଣି ଆଉଥରେ ଆମକୁ ସମୀକରଣ 2ରେ ବ୍ୟବହାର କରିବାକୁ ପଡ଼ିବ। ସମୀକରଣ 2ରେ ବ୍ୟବହାର କଲା ପରେ ସେଠାରେ ଆମେ ଏକ୍ସ ବା ୱାଇ ଯାହା ପାଇଁ ନେଇଥିବା ସେଇ ତା'ର ଗୋଟେ ମୂଲ୍ୟ ପାଇବା। ସେଇ ମୂଲ୍ୟକୁ ପୁନଶ୍ଚ ଆମକୁ ସମୀକରଣ 1ରେ ପ୍ରୟୋଗ କରିବାକୁ ହେବ। ଯଦି ଆମେ ସମୀକରଣ 1ରେ ପ୍ରୟୋଗ କଲେ ସେଠି ଆମର ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟଟି ବାହାରିଯିବ। ତେବେ ଏହିପରି ଭାବରେ ଆମେ ପ୍ରତିକଳ୍ପନ ପଦ୍ଧତିକୁ ବ୍ୟବହାର କରିକି ସମୀକରଣ ଦୁଇଟାର ସମାଧାନ କରିଦେଇପାରିବା। ବୁଝି ହେଉଛି? ବର୍ତ୍ତମାନ ଆମେ ଏହି ଯେଉଁ ଦୁଇଟି ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କଲେ, ଏବେ ଆମେ ଏହାକୁ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରି ଦେଖିବା ଯେ ଏହାର ସମାଧାନ କିପରି ହେଉଛି। ତେବେ ଆମେ ଏଠାରେ ଅପସାରଣ ପଦ୍ଧତିକୁ ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ଅପସାରଣ ପଦ୍ଧତି ପାଇଁ ଆମେ କ'ଣ କରିବା ନା, ଦୁଇଟି ଯାକ ଯେଉଁ ସମୀକରଣ ଆମର ଦିଆଯାଇଛି ସେହି ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇ ଏହି ଦୁଇଟି ଭିତରୁ ଯେକୌଣସି ଗୋଟେକୁ ଅପସାରଣ କରାଇବା। ଅପସାରଣ ମାନେ ତାହାକୁ ସେଇ ସମୀକରଣରୁ ହଟେଇବା। ତାହେଲେ ବର୍ତ୍ତମାନ ଏହାକୁ ହଟେଇବା କିପରି ନା, ଆମେ ଦୁଇଟି ଯାକ ସମୀକରଣରେ ମନେ କରାଯାଉ ବର୍ତ୍ତମାନ ଏବେ ମୁଁ ସମୀକରଣ 1 ଓ ସମୀକରଣ 2ରେ ଏକ୍ସକୁ ଅପସାରଣ କରିବାକୁ ଚାହୁଁଛି। ତାହେଲେ ମୁଁ ଏଠାରେ ଲେଖୁଛି ଯେ 5x plus 2y plus 2 is equal to 0, ଏହା ହେଲା ସମୀକରଣ 1। 3x plus 4y minus 10 is equal to 0, ଏହା ସମୀକରଣ 2। ବର୍ତ୍ତମାନ ଏହି ଦୁଇଟି ଯାକ ସମୀକରଣରେ ମୁଁ ଏକ୍ସକୁ ଯଦି ହଟେଇବାକୁ ଚାହୁଁଛି, ତାହେଲେ ମୋତେ ପ୍ରଥମେ ଏକ୍ସକୁ ସମାନ କରିବାକୁ ପଡ଼ିବ, କାରଣ ମୁଁ ଯଦି ତାକୁ ହଟେଇବି ତାହାକୁ ଆମେ ଫେଡ଼ାଣ ମାଧ୍ୟମରେ ହିଁ ହଟେଇ ପାରିବା। ତେଣୁକରି ଏଠାରୁ ଯଦି ମୁଁ ଫେଡ଼ାଣ ମାଧ୍ୟମରେ ଯଦି ଫେଡ଼ିବା ପାଇଁ ଚାହୁଁଛି, ଏଠାରେ ମୋର ସମୀକରଣ 1ରେ ମୋର ପ୍ରଥମ ପଦଟି ଯାହା ଅଛି ତାହା 5x ଏବଂ ଦ୍ୱିତୀୟ ସମୀକରଣରେ ପ୍ରଥମ ପଦଟି ଅଛି 3x। ତେବେ 5x ଓ 3x ଏହା ଯେହେତୁ ସମାନ ନାହିଁ, ତେଣୁକରି ଫେଡ଼ିଲେ ମଧ୍ୟ ତାହାର ମୂଲ୍ୟ କିଛି ଗୋଟେ ରହିବ। ତେଣୁକରି ତାକୁ ଯଦି ହଟେଇବାକୁ ମୁଁ ଚାହୁଁଛି, ତେବେ ମୋତେ ପ୍ରଥମେ ଏହାକୁ ସମାନ କରିବାକୁ ପଡ଼ିବ। ତେବେ କିପରି ଭାବେ ଆମେ ତାହାକୁ ସମାନ କରିବା? ତାହେଲେ ଏଠି ଆମେ କ'ଣ କରିବା ନା, ପ୍ରଥମ ସମୀକରଣରେ ଏକ୍ସର ସହଗ ଯାହାକି 5, ତାହାକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିବା ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3, ଯାହାକୁ ଆମେ ପ୍ରଥମ ସମୀକରଣରେ ଗୁଣିବା। ତାହେଲେ ଏଠି ଆମେ ଏଇଭଳିଆ ଲେଖିପାରିବା ଯେ 5 ଗୁଣନ 3x, ବା ଆମେ ଏଠି ଏଇଭଳିଆ ଲେଖିପାରିବା ଯେ 3 ଗୁଣନ 5x plus 2y plus 2 is equal to 0 ଏବଂ 5 ଗୁଣନ 3x plus 4y minus 10 is equal to 0। ବୁଝିହେଲା? ବର୍ତ୍ତମାନ ଏଠାରେ ଆମର 3କୁ ଆମେ 5x plus 2y plus 2 is equal to 0 ସମୀକରଣରେ ଗୁଣିଛନ୍ତି ଏବଂ 5କୁ 3x plus 4y minus 10 is equal to 0 ଏହି ସମୀକରଣରେ ଗୁଣିଛନ୍ତି। ଅର୍ଥାତ୍ ପ୍ରଥମ ସମୀକରଣର ଏକ୍ସର ସହଗକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିଛନ୍ତି, ଦ୍ୱିତୀୟ ସମୀକରଣର ଏକ୍ସର ସହଗକୁ ଆମେ ପ୍ରଥମ ସମୀକରଣରେ ଗୁଣିଛନ୍ତି। ଏହାକୁ ଟିକେ ମନେ ରଖିବ। ତେବେ ଏବେ ଗୁଣିବା ପରେ ଆମର ଏଠି ଦୁଇଟି ନୂତନ ସମୀକରଣ ଆମେ ପାଇବା, ଯାହାକି 3କୁ ଯଦି ଆମେ ଗୁଣୁଛନ୍ତି ଏଟା ହେଇଯିବ 15x plus 6y plus 6 is equal to 0। ଆଉ ଗୋଟେ ହେଇଯିବ 15x plus 20y minus 50 is equal to 0। ତାହେଲେ ବର୍ତ୍ତମାନ ଆମେ 3କୁ ଗୁଣିଲେ ପ୍ରଥମ ସମୀକରଣରେ ଯାହା ହେଲା 3 ପଞ୍ଚାଣ 15x, 3 ଦୁଣେ 6 6y ଏବଂ 3 ଦୁଣେ 6 6, ଏବଂ ଦ୍ୱିତୀୟ ସମୀକରଣରେ ଯେତେବେଳେ 5 ଗୁଣିଲେ 5 3 15x plus 5 ଚଉ 20y, ତାପରେ 5କୁ ମାଇନସ୍ 10ରେ ଗୁଣିଲେ ମାଇନସ୍ 50। ଏହାକୁ ଆମେ ଦୁଇଟି ସମୀକରଣ ଦେଇଦେବା, ଯାହାକି ହେଉଛି ସମୀକରଣ 3 ଓ ସମୀକରଣ 4। ବୁଝି ହେଉଛି? ଆମେ ଏଠାରେ ଏକ୍ସକୁ ଅପସାରଣ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ଆମେ ଏକ୍ସକୁ ସମାନ କରାଇଲେ। ତ ବର୍ତ୍ତମାନ ଯେହେତୁ ଆମର ଏକ୍ସ ସମାନ ହେଇଯାଇଛି, ଏବେ ଆମେ ସମୀକରଣ 3 ଓ 4କୁ ବିୟୋଗ କରିବା। ତାହେଲେ ଏଠି ଲେଖିବା ସମୀକରଣ 3ରୁ 4କୁ ବିୟୋଗ କରାଯାଉ। ବୁଝିହେଲା? ତାହେଲେ ଏଠାରେ ଯଦି ଆମେ 3ରୁ 4କୁ ବିୟୋଗ କରିବା, ତେବେ 15x plus 6y plus 6 is equal to 0, 15x plus 20y minus 50 is equal to 0। ଏହାକୁ ଯେତେବେଳେ ଆମେ ବିୟୋଗ କରୁଛନ୍ତି, ତେବେ ଆମେ ସ୍ତମ୍ଭ ପ୍ରଣାଳୀରେ ଫେଡ଼ାଣ କରିବା, ଯାହାକି ଯଦି ଆମର ମାଇନସ୍ କରାହେଉଛି, ତଳେ ଯେଉଁ ଆମର ଲେଖା ହେଇଛି ସମୀକରଣଟି, ତାର ଯାହା ବି ଚିହ୍ନ ରହିଛି ପ୍ରତ୍ୟେକ ପଦର, ସେ ପଦର ଚିହ୍ନ ଗୁଡ଼ିକ ବଦଳିଯିବ। ଯାହାକି ଏଠି ପ୍ରଥମେ 15x ଯେଉଁ ତଳେ ଲେଖା ହେଇଛି ତାହା ପ୍ଲସ୍ ଆକାର ଅଛି, ବର୍ତ୍ତମାନ ତାହା ମାଇନସ୍ ହେଇଯିବ। ଏଠି ପ୍ଲସ୍ 20 ଲେଖା ହେଇଛି, ତାହା ମାଇନସ୍ ହେଇଯିବ ଏବଂ ମାଇନସ୍ 50 ତାହା ପ୍ଲସ୍ ହେଇଯିବ। ଏଠାରେ 0ରୁ 0 ମାଇନସ୍ ହେଇକି ତାହା ମଧ୍ୟ ଏପଟେ ମାଇନସ୍ ହେଇକି 0 ରହିବ। ତେବେ ଏଠାରେ ପ୍ଲସ୍ 15x minus 15x ଏହା କଟିଗଲା। କଟିଯିବା ଫଳରେ ଏଠି ପ୍ଲସ୍ 6y minus 20y ଏଇଟା ହେଇଯିବ ମାଇନସ୍ 14y। Minus 14y, ଏଠି ସେମିତି ପ୍ଲସ୍ 50 ପ୍ଲସ୍ 6 ଏଟା ହେଇଯିବ ପ୍ଲସ୍ 56 is equal to 0। ତାହେଲେ ମାଇନସ୍ 14 ୱାଇକୁ ରଖିଲେ ପ୍ଲସ୍ 56 ସେପଟକୁ ଗଲେ ମାଇନସ୍ 56 ହେଇଯିବ। ଖାଲି ଯଦି ଆମେ ୱାଇକୁ ରଖିବା ତାହେଲେ ଏଟା ମାଇନସ୍ 56 ବିଭକ୍ତକ ମାଇନସ୍ 14, ମାଇନସ୍ ମାଇନସ୍ କଟିଗଲେ 14ରେ କାଟିଲେ 4। ବୁଝି ହେଉଛି? କାରଣ 14 6 56, y is equal to 4। ତାହେଲେ ଏଇଠି ୱାଇର ମୂଲ୍ୟ ଆମେ 4 ପାଇଲେ। ବୁଝି ହେଉଛି? ତେବେ ଏହି ଯେଉଁ ୱାଇର ମୂଲ୍ୟଟି ଆମେ ପାଇଛନ୍ତି, ଏହାକୁ ବର୍ତ୍ତମାନ ଆମେ ସମୀକରଣ 1 କିମ୍ବା 2ରେ ବ୍ୟବହାର କରିବା। ତେବେ ଏଠି ଆମେ ଲେଖିବା ୱାଇର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ। ବୁଝି ହେଉଛି? ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ ଆମର ସମୀକରଣ 1ଟି ଅଛି 5x plus 2y plus 2 is equal to 0। ତେବେ ଏଠାରେ 5x ରହୁ ପ୍ଲସ୍ 2y, ଏଠାରେ 2 ଇଣ୍ଟୁ y ଜାଗାରେ 2 ପକେଇଲି, କାରଣ ସରି y ଜାଗାରେ ଆମର 4 ଆସିଛି, ଆମେ ୱାଇର ମୂଲ୍ୟଟାକୁ 4 ବ୍ୟବହାର କରିବା। ତାହେଲେ 4 plus 2 is equal to 0। ଏଠାରେ 5x plus 4 ଦୁଣା 8 plus 2 is equal to 0, ଏଟା ହେଇଯିବ 5x plus 10 is equal to 0।
ଯାହାକି 5x is equal to -10 ଏବଂ x is equal to -10 by 5, ଯାହାକି ଆମର -2। ବୁଝି ହେଉଛି? ତାହେଲେ ଏଠି -2। ବର୍ତ୍ତମାନ ଆମେ y ପାଇଁ ପୂର୍ବରୁ ପାଇଥିଲେ 4, ବର୍ତ୍ତମାନ x ର ମୂଲ୍ୟ -2 ଆସିଲା। ତେବେ ଏଠି ଆମର ସମାଧାନଟି ହେଇଯାଇଛି, ଯାହାକି ଆମେ ଲେଖିପାରିବା ସମାଧାନଟି -2 ଏବଂ 4। ଆମେ ସେଥିରେ ବି ପୂର୍ବ ଯେଉଁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଥିଲେ, ସେଥିରେ ବି ସମାଧାନଟି ଆମର -2 ଓ 4 ଆସିଥିଲା। ଏଠି ବି ଆମେ ସମାଧାନ କରିକି ସେଇ ସମାନ ଉତ୍ତର ହିଁ ପାଇଲେ। ତେବେ ଏହିଭଳି ଭାବରେ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ x କିମ୍ବା y ଗୋଟେକୁ ଅପସାରଣ କରିବା, ତାକୁ ହଟେଇ ଆମେ ସମାଧାନ କରିଦେଇପାରିବା। ତେବେ ତାକୁ ହଟାଇବା ପାଇଁ ଯେଉଁଭଳିଆ ଆମର ବ୍ୟବହାର କଲେ ସମାନ କରିବା ପାଇଁ, ସେଇଭଳିଆ ସମାନ କରିକି ଆମେ ହଟେଇ ପାରିବା। ଯେଉଁଥିରେ ପୂର୍ବରୁ ସମାନ ଦିଆଯାଇଛି, ସେଥିରେ ଆମେ ଡାଇରେକ୍ଟ ତାହାକୁ ଫେଡ଼ାଣ କରିକି ଆମେ ମୂଲ୍ୟକୁ ନେଇକି ବ୍ୟବହାର କରିକି ମଧ୍ୟ କରିଦେଇପାରିବା। ବୁଝି ହେଉଛି? ତେବେ ଏହା ହେଉଛି ଆମର ଅପସାରଣ ପଦ୍ଧତି। ଏହିଭଳି ଭାବରେ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିଦେଇପାରିବା। ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତିରେ ଆମେ ଦୁଇଟି ସମୀକରଣକୁ ସମାଧାନ କରିବା। ତେବେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଦୁଇଟି ଯାକ ସମୀକରଣର ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବ ରାଶିକୁ ଲେଖିବାକୁ ପଡ଼ିବ। ତେବେ ମୁଁ ଏଠାରେ ଦୁଇଟି ଯାକ ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ଲେଖୁଛି। ତ ଏଠାରେ ହେଉଛି a1, ଯାହାକି 5 ଅଛି, b1 2 ଏବଂ c1 2। ଏଠାରେ a2 3, b2 4, c2 is equal to -10। ତେବେ ଆମେ ଦୁଇଟି ଯାକ ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ଲେଖିଦେଇଛନ୍ତି। ପ୍ରଥମ ସମୀକରଣରେ ଏକ୍ସର ସହଗ ଯାହା 5 ଅଛି, ୱାଇର ସହଗ 2 ଅଛି ଏବଂ ଧ୍ରୁବ ରାଶି 2 ଅଛି। ସେହିଭଳି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3 ଅଛି, ୱାଇର ସହଗ 4 ଅଛି ଏବଂ ଧ୍ରୁବ ରାଶି -10 ଅଛି। ବର୍ତ୍ତମାନ ଏହା ଲେଖା ସରିଲା ପରେ ଆମେ ସୂତ୍ର ମାଧ୍ୟମରେ ତାହାକୁ ପରୀକ୍ଷା କରିବା। ତେବେ ବଜ୍ରଗୁଣନ ପଦ୍ଧତି ପାଇଁ ପ୍ରଥମେ ଆମକୁ a1 b2 minus a2 b1 ଏହା ପରୀକ୍ଷା କରିବାକୁ ପଡ଼ିବ, କାରଣ ଏହା ଆମର ଯଦି 0 ସହିତ ସମାନ ହେଇଯାଏ, ତେବେ ଆମେ ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିପାରିବା ନାହିଁ, କାରଣ ସେତେବେଳେ ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ଆସିଯିବ ଏବଂ ଅସଂଖ୍ୟ ସମାଧାନ ଯେହେତୁ ଆସିଯିବ, ସେଠାରେ ଗୋଟିଏ ସମାଧାନକୁ ଦେଖେଇ ହେବ ନାହିଁ। ତେବେ ସେଇଥିପାଇଁ ଆମେ a1 b2 minus a2 b1କୁ ପ୍ରଥମେ ପରୀକ୍ଷା କରିବା ଯେ ଏହା କେତେ ତା'ର ମୂଲ୍ୟଟି ଆସୁଛି, ଏହା 0 ସହିତ ସମାନ ହେଉଛି ବା ସମାନ ହେଉନାହିଁ, କାରଣ ଆମର ବଜ୍ରଗୁଣନ ପଦ୍ଧତି ପାଇଁ 0 ସହିତ ସମାନ ନ ହେବା ଆବଶ୍ୟକ। ତେବେ a1 b2 ଯାହାକି 5 ଗୁଣନ 4 ଫେଡ଼ାଣ 3 ଗୁଣନ 2, ଯାହାକି 20 ଫେଡ଼ାଣ 6, ଯାହାକି 14, ଯାହାକି ଆମର 0 ସହିତ ସମାନ ନୁହେଁ। ତେବେ ଯଦି ଏହା 0 ସହିତ ସମାନ ନୁହେଁ, ଆମେ ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିଦେଇପାରିବା। ତେବେ ତୁମେ ମଧ୍ୟ ଯେତେବେଳେ ଏହି ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିବ, ପ୍ରଥମେ ଏହାକୁ ଆଗେ ପରୀକ୍ଷା କରିନେବ ଯେ a1 b2 minus a2 b1 ଆମର 0 ସହିତ ଯେମିତି ସମାନ ନ ହେଉଥିବା ଦରକାର। ଯଦି 0 ସହିତ ସମାନ ହେଇଗଲା, ତେବେ ଆମେ ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିପାରିବା ନାହିଁ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିବା। ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିବା ପାଇଁ ଏହାର ମଧ୍ୟ ଏକ ସୂତ୍ର ଅଛି, ଯାହାକି ହେଉଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତେବେ ଏହି ସୂତ୍ର ମାଧ୍ୟମରେ ଆମେ ସମାଧାନ କରିବା। ଏହାକୁ ବଜ୍ରଗୁଣନର ସୂତ୍ର ବୋଲି କହୁଛନ୍ତି। ତେବେ ଆମେ ପ୍ରଥମେ ଏଠି ମୂଲ୍ୟ ଗୁଡ଼ାକ ବ୍ୟବହାର କରିବା। ତେବେ x by b1 c2, ମାନେ b1 ଏଠାରେ 2 ଗୁଣନ c2 ଯାହା -10 ଫେଡ଼ାଣ b2 c1, b2 ଯାହାକି 4 ଗୁଣନ c1 2। ବୁଝିହେଲା? ଠିକ୍ ସେଇଭଳି y by c1 a2, c1 ଯାହାକି 2 ଗୁଣନ a2 3 ଫେଡ଼ାଣ c2 ଯାହାକି -10 ଗୁଣନ a1 5। ତେବେ ଏଠାରେ ଯେହେତୁ -10 ଅଛି, ତେଣୁକରି ଆମେ ଏହାକୁ ବନ୍ଧନୀ ଦେଇକି ଲେଖିବା, କାରଣ ପରେ ମାଇନସ୍ଟି ଗୁଣି ହେବ, ତେଣୁକରି ଆମେ ଏହାକୁ ବନ୍ଧନୀ ଦେଇକି ଲେଖିଛନ୍ତି। ତାପରେ 1 by a1 b2 minus a2 b1, ଯାହାର ମୂଲ୍ୟ ଆମେ ପ୍ରଥମରୁ ବାହାର କରିଥିଲେ, ସେଇଟା ହେଉଛି ଆମର 14। ବୁଝିହେଲା? ତେବେ ଏହାକୁ ସରଳ କଲେ x by -20 minus 8 is equal to y by 6 minus minus 50 is equal to 1 by 14। ବୁଝି ହେଉଛି? ତାହେଲେ ଏଠାରେ x by -20 minus 8 ହେଲେ ଏଇଟା ହେଇଯିବ -28, y by 6 ମିଶାଣ 50 ଏଠି ହେଇଯିବ 1 ବିଭକ୍ତକ 14। ତାହେଲେ ବର୍ତ୍ତମାନ x by -28 is equal to y by 6 ବିଭକ୍ତ ପ୍ଲସ୍ 50 ଯେଉଁ ଅଛି, ୟାକୁ ଆଉ ଟିକେ ସରଳ କରିବା। X by -28 is equal to y by 56 ସମାନ 1 ବିଭକ୍ତକ 14। ତାହେଲେ ବର୍ତ୍ତମାନ ଆମର x by -28 is equal to y by 56 is equal to 1 ବିଭକ୍ତକ 14, ତିନୋଟି ଯାକର ଅନୁପାତ ସମାନ ଆକାରରେ ରହିଛି। ତେଣୁକରି ଯେକୌଣସି ଦୁଇଟି ଅନୁପାତକୁ ଆମେ ନେଇ ମୂଲ୍ୟ ବାହାର କରିଦେଇପାରିବା। ତ ପ୍ରଥମେ ଆମେ x by -28 is equal to 1 ବିଭକ୍ତକ 14 ଏହାକୁ ନେଉଛନ୍ତି ଏବଂ ଅନ୍ୟଟି ଆମେ ନେଇପାରିବା y by 56 ସମାନ 1 ବିଭକ୍ତକ 14। ବୁଝିହେଲା? ତେବେ ଏଠାରେ ବଜ୍ର ଗୁଣନ ଆମେ ଯଦି କରିବା, ଏଇଟା ହେଇଯିବ 14 x is equal to -28। ଠିକ୍ ସେଇଭଳି ଏହା 14 ୱାଇ 56। ତେବେ ଏଠାରେ ଏକ୍ସକୁ ରଖିଲେ -28 ବାଇ 14, ଯାହାକି ହେଇଯିବ -2, ଏବଂ ଏଠାରେ ୱାଇକୁ ରଖିଲେ 56 ବାଇ 14, ଯାହାକି ହେଇଯିବ 4। ତେବେ ଏଠାରେ ଏକ୍ସ ପାଇଲେ -2 ଏବଂ ୱାଇ ପାଇଲେ 4। ଅତଏବ ଆମର ସମାଧାନଟି -2 ଏବଂ 4। ବୁଝିହେଲା? ତେବେ ଏହିଭଳି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିକୁ ନେଇକିନା ଦୁଇଟି ସମୀକରଣକୁ ସମାଧାନ କରିଦେଇପାରିବା। ତୁମେ ମଧ୍ୟ ଏହିଭଳି ପ୍ରକ୍ରିୟାକୁ ବ୍ୟବହାର କରିକି ଦୁଇଟି ସମୀକରଣକୁ ସମାଧାନ କରିଦେଇପାରିବ। ତେବେ ଏହା ରହିଲା ଆମର ତିନୋଟି ଯାକ ପଦ୍ଧତି, ଯାହାକି ଥିଲା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ଏହି ତିନୋଟି ପଦ୍ଧତିକୁ ବ୍ୟବହାର କରିକି ତୁମର ଗଣିତ ମାନ ସବୁ ଦିଆଯାଇଛି। ଆଗକୁ ଆମେ ଆହୁରି ଅନେକ ପ୍ରକାର ଆକାରରେ ସମାଧାନ କିପରି କରିହେଉଛି, ସେସବୁ ଜିନିଷକୁ ଆମେ ଦେଖିବା। ତେବେ ଏହାର ହେଲା ଆମର ତିନୋଟି ପଦ୍ଧତି ମାଧ୍ୟମରେ ସମାଧାନ, ଯାହାକୁ କି ଆମର ବୀଜଗାଣିତିକ ସମାଧାନ ବୋଲି କୁହାଯାଇଛି। ଠିକ୍ ଅଛି।